ଦନ୍ତା ଆତଙ୍କ, ଖାଦ୍ୟ ଅଭାବରୁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। କେତେବେଳେ ହନୁମାଙ୍କଡ଼ ଦଳ ଗାଁ ଗହଳିରେ ସୃଷ୍ଟି କରୁଛନ୍ତି ଆତଙ୍କ ତ କେତେବେଳେ ଦନ୍ତା ହାତୀ ଜଙ୍ଗଲରୁ ବାହାରି ଆସି ଗାଁରେ ଦଳି ମକଚି ନଷ୍ଟ କରୁଛନ୍ତି ଫସଲ। ବାରମ୍ବାର ଲୋକେ ଦନ୍ତାକୁ ଘଉଡ଼ାଇବା ପାଇଁ ଦାବି କରୁଥିଲେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିବାରୁ ଦନ୍ତା ପାଦରେ ଦଳି ମକଚି ନଷ୍ଟ ହେଉଛି ବର୍ଷକର ଆହାର। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ଦୀକ୍ଷିତପଡ଼ା ଗ୍ରାମରେ। ଗତକାଲି ରାତିରେ ଦୀକ୍ଷିତପଡ଼ା ନିକଟସ୍ଥ କୁଞ୍ଜୁରୀ ଜଙ୍ଗଲରୁ ତିନିଟି ଦନ୍ତା ହାତୀ ବାହାରି ଆସି ଗାଁ ଗହୀରରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ବନ ବିଭାଗ କର୍ମଚାରୀମାନଙ୍କୁ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଫଳରେ ଗାଁ ଲୋକେ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଦନ୍ତା ହାତୀଙ୍କ ପାହୁଡ଼ରେ ବ୍ୟାପକ ଫସଲ ହାନି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଧାନ ଫସଲ ପାଚିବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ହାତୀ ପାଦରେ ଏଭଳି ଫସଲ ହାନିକୁ ନେଇ ଚିନ୍ତାରେ ଚାଷୀକୂଳ। ଏହା ସହ ଦୀକ୍ଷିତପଡ଼ା ଗ୍ରାମର ଶେଖ ସମିମଙ୍କ ବାଡ଼ିରେ ପଶି ହାତୀପଲ ବ୍ୟାପକ କ୍ଷତି କରିଛନ୍ତି। ତେଣୁ ବନ ବିଭାଗର ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।